ସଂସଦର ମୌସୁମୀ ଅଧିବେଶନ ପୂର୍ବରୁ ଆଜି ବସିଛି ସର୍ବଦଳୀୟ ବୈଠକ। ସଂସଦର ପୁରୁଣା ବିଲ୍ଡିଂରେ ଏହି ବୈଠକ ଆରମ୍ଭ ହୋଇଛି। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଛି। ଆସନ୍ତାକାଲିଠାରୁ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେବାକୁ ଥିବାବେଳେ କିଭଳି ଭାବରେ ସୁରୁଖୁରୁରେ ଗୃହ ଚାଲିବ ସେ ନେଇ ବୈଠକରେ ଆଲୋଚନା ହେଉଛି। ସର୍ବଦଳୀୟ ବୈଠକରେ ତୃଣମୂଳ ସାଂସଦ ସୁଦୀପ ବନ୍ଦୋପାଧ୍ୟାୟ, କଂଗ୍ରେସ ସାଂସଦ ମଲ୍ଲିକାର୍ଜୁନ ଖଡ଼ଗେ, ବିଜେପି ସାଂସଦ ଅର୍ଜୁନ ରାମ ମେଘୱାଲଙ୍କ ସହିତ ବିଭିନ୍ନ ଦଳର ସାଂସଦମାନେ ସାମିଲ ହୋଇଛନ୍ତି। ଏହା ପୂର୍ବରୁ ଗତକାଲି ମଧ୍ୟ ସର୍ବଦଳୀୟ ବୈଠକ ଡକାଯାଇଥିଲା। ଗୃହରେ ଶାଳୀନତା ରକ୍ଷା କରିବା ସହିତ ଗୃହ କାର୍ଯ୍ୟ ସୁଚାରୁ ରୂପରେ ଚଳାଇବା ନେଇ ସହଯୋଗ କରିବାକୁ ସାଂସଦମାନଙ୍କୁ ନିବେଦନ କରିଥିଲେ ବାଚସ୍ପତି ଓମ୍ ବିର୍ଲା। ଆସନ୍ତାକାଲିଠୁ ଅଧିବେଶନ ଆରମ୍ଭ ହେବାକୁ ଯାଉଥିବା ବେଳେ ଅଗ୍ନିପଥ ଯୋଜନା, ବେରୋଜଗାରୀ ଏବଂ କୃଷକଙ୍କ ସହିତ ଜଡ଼ିତ ସମସ୍ୟା ଉଠାଇ ସରକାରଙ୍କୁ ଘେରିବାକୁ ବିରୋଧୀ ରଣନୀତି ପ୍ରସ୍ତୁତ କରିଛନ୍ତି। ସଂସଦର ମୌସୁମୀ ଅଧିବେଶନ ପୂର୍ବରୁ ଆଜି ବସିଛି ସର୍ବଦଳୀୟ ବୈଠକ। ସଂସଦର ପୁରୁଣା ବିଲ୍ଡିଂରେ ଏହି ବୈଠକ ଆରମ୍ଭ ହୋଇଛି। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଛି। ଆସନ୍ତାକାଲିଠାରୁ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେବାକୁ ଥିବାବେଳେ କିଭଳି ଭାବରେ ସୁରୁଖୁରୁରେ ଗୃହ ଚାଲିବ ସେ ନେଇ ବୈଠକରେ ଆଲୋଚନା ହେଉଛି। ସର୍ବଦଳୀୟ ବୈଠକରେ ତୃଣମୂଳ ସାଂସଦ ସୁଦୀପ ବନ୍ଦୋପାଧ୍ୟାୟ, କଂଗ୍ରେସ ସାଂସଦ ମଲ୍ଲିକାର୍ଜୁନ ଖଡ଼ଗେ, ବିଜେପି ସାଂସଦ ଅର୍ଜୁନ ରାମ ମେଘୱାଲଙ୍କ ସହିତ ବିଭିନ୍ନ ଦଳର ସାଂସଦମାନେ ସାମିଲ ହୋଇଛନ୍ତି। ଏହା ପୂର୍ବରୁ ଗତକାଲି ମଧ୍ୟ ସର୍ବଦଳୀୟ ବୈଠକ ଡକାଯାଇଥିଲା। ଗୃହରେ ଶାଳୀନତା ରକ୍ଷା କରିବା ସହିତ ଗୃହ କାର୍ଯ୍ୟ ସୁଚାରୁ ରୂପରେ ଚଳାଇବା ନେଇ ସହଯୋଗ କରିବାକୁ ସାଂସଦମାନଙ୍କୁ ନିବେଦନ କରିଥିଲେ ବାଚସ୍ପତି ଓମ୍ ବିର୍ଲା। ଆସନ୍ତାକାଲିଠୁ ଅଧିବେଶନ ଆରମ୍ଭ ହେବାକୁ ଯାଉଥିବା ବେଳେ ଅଗ୍ନିପଥ ଯୋଜନା, ବେରୋଜଗାରୀ ଏବଂ କୃଷକଙ୍କ ସହିତ ଜଡ଼ିତ ସମସ୍ୟା ଉଠାଇ ସରକାରଙ୍କୁ ଘେରିବାକୁ ବିରୋଧୀ ରଣନୀତି ପ୍ରସ୍ତୁତ କରିଛନ୍ତି।